ଜିଲ୍ଲା ଛାତ୍ର ବିଜେଡି ସଭାପତି, ମୟୂରଭଞ୍ଜ।
ଆପଣ ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଥିଲା ଯେ ଯେଉଁ ଭଞ୍ଜସେନା କହୁଛି ଯେ ମୟୂରଭଞ୍ଜ ଜାଗ୍ରତ ପହରୀ, କ'ଣ ମୟୂରଭଞ୍ଜ ଜାଗ୍ରତ ପହରୀ ଏଇ ସ୍କୁଲ ଛୁଆମାନଙ୍କୁ ନେଇକି, ଯେଉଁମାନେ କଲମ ଧରିବା ବୟସ, ତା କ'ଣ ଭଞ୍ଜସେନା ମାନେ ଖଣ୍ଡା, ତଲୱାର ଏବଂ ଭୁଜାଲି ଆଉ ଠେଙ୍ଗା ଧରେଇବେ? କିଛି ଦିନ ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ଆମର ଛଉପଳାରେ ଆମେ ଇଭିନିଂ ୱାକ୍ କରୁଥିଲେ। ମୋ ସାଙ୍ଗରେ ମୋ ବନ୍ଧୁ ଥିଲା, ରିଙ୍କୁ ଥିଲା। ଆମେ ଇଭିନିଂ ୱାକ୍ କରୁଥିଲେ, ଦୁଇଟି ଛୁଆ, ସାନ ସାନ ଛୁଆ ମାରପିଟ ଲାଗୁଥିଲେ, ଆମେ ଛଡ଼େଇ ଦେଲୁ। ଠିକ୍ 2 ମିନିଟ୍ କିଛି ସମୟ ପରେ ଆମ ଘରକୁ ସେ ପିଲାମାନେ ଆସିଲେ ଠେଙ୍ଗା, କଟୁରୀ ଆଉ ଭୁଜାଲି ନେଇକି। ତାପରେ ସେଠୁ ସେମାନେ ପଳେଇଲେ। ପଳେଇଲା ବେଳକୁ ମୋର ଯେଉଁ ବନ୍ଧୁ ମୋ ସାଙ୍ଗରେ ଥିଲେ, ରବୀନ କୁମାର ପାତ୍ର ରିଙ୍କୁ, ତାକୁ ସେମାନେ କଚେରୀ ପାଖରେ ପାଇଛନ୍ତି, ମରଣ ଆକ୍ରମଣ କରିଛନ୍ତି, ଗୋଟେ ଖଣ୍ଡାରେ ତା ପିଠିକୁ ହାଣି ଦେଇଛନ୍ତି, ଯେଉଁ ତେଲଗା ଖଣ୍ଡା। ମୋର କହିବାର କଥା ହେଲା, ସେମାନେ ଏଟାକୁ ଉତ୍ତରପ୍ରଦେଶ ଭାବିନେଲେ। ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଛୁଆମାନେ କ୍ରାଇମ୍ କରୁଥିଲେ, ଆମର କି କଶ୍ୟପ, ଦୁର୍ଲଭ କଶ୍ୟପ ଭାବି ନେଇଛନ୍ତି। ଏବଂ ଦୁଃଖର ବିଷୟ, ଆଜି ମୋର ବାଇଟ୍ ଦେବାର କାରଣ ହେଲା ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ଯେଉଁ ସ୍କୁଲ ଛୁଆମାନଙ୍କୁ, ବାଇପାସ୍ ଯେତିକି ସ୍କୁଲ ଅଛି, ହାଇସ୍କୁଲ, ସେ ସ୍କୁଲ ଛୁଆମାନଙ୍କୁ ତାଙ୍କୁ ଡାକିକି ତାଙ୍କ ମାଇଣ୍ଡକୁ ହିପ୍ନୋଟାଇଜ୍ କରା, ତାଙ୍କ ମାଇଣ୍ଡକୁ ୱାଶ୍ କରାଯାଉଛି ଯେ ତୁ ଭଞ୍ଜସେନାର ଗୋଟେ ସଦସ୍ୟ, ତତେ ଯିଏ ବେ କହିବ ତାକୁ ତୁ ହାଣିଦେବୁ। ଏବଂ ବର୍ତ୍ତମାନ ଗଳିରୁ ଆମେ ଯେ ଆମ ୱାର୍ଡ଼ରୁ ଯେତେବେଳେ ବାହାରୁଛି, ମୋ ସାହିରୁ ବାହାରୁଛି, ସପ୍ତମ କ୍ଲାସ୍, ଅଷ୍ଟମ କ୍ଲାସ୍ ଛୁଆଟି କହୁଛି ଯେ ମୁଁ ଭଞ୍ଜସେନା, ମୋତେ କେହି କିଛି କହିବେନି। ତାଙ୍କ ମାଷ୍ଟର ଯେତେବେଳେ ତାକୁ ତାଗିଦ କରୁଛି, ମାଷ୍ଟର କହୁଛି ମୁଁ ଭଞ୍ଜସେନା, ତୋତେ ହାଣିଦେବି। ତେଣୁ ଦୁଃଖର ବିଷୟ, ଆଜି ବାରିପଦା ସହର ଏବଂ ଆମର ବାରିପଦା ଆଖପାଖ ଏରିଆ ପୁରା ଦୂଷିତ ହେଇଗଲାନି, ତାଲିବାନୀ ଶାସନ ଚାଲିଛି ଏଠି। ଆମେ ଭଞ୍ଜସେନା, ଆମ କଥାରେ ଯିଏ ବେ କରିବ ଆମେ ତାକୁ ହାଣିବୁ। ଦୁଃଖର ବିଷୟ, ଆଜି ଆମେ ଶାନ୍ତିରେ ନାହୁଁ।
ବର୍ତ୍ତମାନ ଆଉ ଗୋଟେ ଜିନିଷ ଆଲୋଚନା ଯୋଉ ଆପଣମାନେ କରୁଥିଲେ, ଯୋଉଟାକି ମୟୂରଭଞ୍ଜରେ ବର୍ତ୍ତମାନ ଯୋଉ ଅଣ ରାଜନୀତି ହଉ, ରାଜନୀତି ହଉ, କାହିଁକିନା ବର୍ତ୍ତମାନ ଯୋଉ ଅବସ୍ଥା ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ତାଲିବାନ ଶାସନ ଯୋଉଟା କୁହାଯାଉଛି, ସେଇଭଳିଆ ମନମୁଖୀ କାମ ଚାଲିଛି ବର୍ତ୍ତମାନ। ୟା ବିଷୟରେ ଆପଣ କ'ଣ କହିବେ?
ହଁ, ମୁଁ ପରା କହିଲି ତାଲିବାନ ଶାସନ ଚାଲିଛି। ଯୋଉ ଛୁଆମାନଙ୍କୁ ତାଲିବାନ ଶାସନରେ ଯେଉଁମାନେ ଜିହାଦ ଯେମିତି କୁହନ୍ତି, ଯଦି ଛୁଆମାନଙ୍କୁ ତାକୁ ମାଇଣ୍ଡକୁ ୱାଶ୍ କରାଯାଉଛି, ତୁ ଦକ୍ଷିଣ ସଭାପତି, ତୁ ପୂର୍ବ ସଭାପତି, ତୁ ଭଞ୍ଜପୁର ଗଳିର ସଭାପତି, ତୁ ବୋରଗାବାଡ଼ି ଗଳିର ସଭାପତି, ତାକୁ ବିଭିନ୍ନ ପୋଷ୍ଟ ଦିଆଯାଉଛି ଏବଂ ପୋଷ୍ଟ ଦେଇ କହୁଛନ୍ତି ତୁ ଆଜି ସେଠି ତାକୁ ଧମକେଇକି ଆଇବୁ, ତାକୁ ହାଣି ଦେଇକି ଆଇବୁ, ତୁ ଏଇ ପୋଷ୍ଟଟି ନେବୁ। ସେଇପାଇଁ ତ ମୁଁ ତାଲିବାନ ଶାସନ ମୁଁ କହିଥିଲି ଆପଣଙ୍କୁ।
ବର୍ତ୍ତମାନ ଯୋଉଟାକି ଆପଣ ଛାତ୍ର ସଭାପତି ଅଛନ୍ତି, ଯୋଉଟାକି ଆପଣ 2 ଦିନ ହେଲାଣି ଆପଣ ଯୋଉ ମିଡ଼ିଆ ସାମ୍ନାରେ ଆସି କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ କାହିଁକି ବର୍ତ୍ତମାନ ଆପଣଙ୍କଠୁ ବଡ଼ ବଡ଼ ନେତାମାନେ ଅଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି? ଏଠି କୋଉଠି କ'ଣ ତ୍ରୁଟି ରହୁଛି ଏଠି?
ନିଶ୍ଚିତ ଭାବେ ଆସିବେ। ଆପଣମାନେ ଯଦି ଚେଷ୍ଟା କରିବେ, ଯାହାକୁ ଆପଣ ପ୍ରତିକ୍ରିୟା ମାଗିବେ, ନିଶ୍ଚିତ ସେମାନେ ମଧ୍ୟ ଦେବେ। ମୁଁ ଭାବୁଛି କିଏ ମିଡ଼ିଆ ଆମର ନେତାମାନଙ୍କୁ ଯାଇନଥିବେ, ଯଦି ଯିବେ ନିଶ୍ଚିତ ଦେବେ।
ନା ଯୋଉ ଆମର ବିଜୁ ଜନତା ଦଳର କୌଣସି କର୍ମୀମାନେ ଯୋଉ ଅଣରାଜନୀତି ଭଞ୍ଜସେନା ସହିତ କୌଣସି ଜଡ଼ିତ ଅଛନ୍ତି, ସେଥିପାଇଁ ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି?
ନା, କିଏ ଜଡ଼ିତ ଥିବ ସେଟା ତ ମୁଁ ଜାଣେ ନାହିଁ କିଏ ଜଡ଼ିତ ଥିବ। କିନ୍ତୁ ଆମେ ଯେତେବେଳେ କାଲି ଏସ୍ପି ମହାଶୟଙ୍କ ପାଖକୁ ଯାଇଥିଲୁ ପ୍ରତିକ୍ରିୟା ଦେବା ପାଇଁ, ମୋ ସାଙ୍ଗରେ ଆମର ଛାତ୍ର ଯୁବର ସବୁ କର୍ମୀ ଆମ ଦଳର ସମସ୍ତେ ଥିଲେ। କିଏ କାହାର ବ୍ୟକ୍ତିଗତ ସମ୍ପର୍କ କ'ଣ ମୁଁ ଜାଣେନି, କିନ୍ତୁ ପ୍ରାୟ ଦଳୀୟ ଲୋକ ସବୁ ଆମ ସାଙ୍ଗରେ ଅଛନ୍ତି। ଆମେ ଗୋଟେ ପରିବାର, ଗୋଟେ ଏକ ହେଇକି ଯାହାର ଅସୁବିଧା ହେଲେ ଆମେ ସବୁ ଗୋଟେ ଜାଗାରେ ଠିଆ ହଉ।
ବର୍ତ୍ତମାନ ଏଇ ଯୋଉ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ବାବଦକୁ ଆପଣ ଯୋଉ ବର୍ତ୍ତମାନ ଯୋଉ ଇଏ ନେଉଛନ୍ତି, ଯୋଉ ଏଇ ଦାବି ପୂରଣ ନହେଲେ ଆପଣ ଆଗାମୀ ମଧ୍ୟରେ କ'ଣ କରିବେ?
ନିଶ୍ଚିତ ଭାବେ ଦାବି ତ ପୂରଣ ହେଇଛି। ଆମର ଯୋଉ ଥାନାରେ 4-5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 3 ଜଣ ଫରୱାର୍ଡ ହେଇଛନ୍ତି, ଆଉ 2 ଜଣ ଜୁଭେନାଇଲ ପାଇଁ ସେମାନଙ୍କୁ ଦଣ୍ଡାଦେଶ ଦିଆଯିବ, ମୁଁ ବି ଶୁଣୁଛି।
ମେନ୍ ଆସାମୀ ତ ଫେରାର ଅଛି ଆପଣ?
ମେନ୍ ଆସାମୀକୁ ପୁଲିସ ଖୋଜୁଛି। ମୋର ମଧ୍ୟ ଆଶା ଅଛି ଏବଂ ଆଇନ ଉପରେ ମୋର ମଧ୍ୟ ପୁରା ବିଶ୍ୱାସ ଅଛି, ଆଇନ ତାଙ୍କୁ ଉଚିତ ଦଣ୍ଡ ଦେବ। ମୋର ଖାଲି ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ, ମିଡ଼ିଆ ଭଉଣୀମାନଙ୍କ ମାଧ୍ୟମରେ ଏବଂ ଯେଉଁ ବାରିପଦା ସହରରେ ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ତାଙ୍କ ମାଧ୍ୟମରେ ଯେଉଁ ଭଞ୍ଜସେନା ଯେଉଁ 10 କ୍ଲାସ୍, 9 କ୍ଲାସ୍ ଏବଂ ସାନ ସାନ ଛୁଆମାନଙ୍କର ମାଇଣ୍ଡକୁ ୱାଶ୍ କରିକି କାଲି ସକାଳେ ଆପଣଙ୍କ ପୁତ୍ର, ଆପଣଙ୍କ ଭଣଜା, ଆପଣଙ୍କର ଭାଇ, ଆପଣଙ୍କର ପୁଅ ଭଞ୍ଜସେନା ନଥିବ, ସପ୍ତମ କ୍ଲାସ୍, ଅଷ୍ଟମ କ୍ଲାସ୍ରେ କହିବ ମୁଁ ଭଞ୍ଜସେନା, ମୋତେ ଯଦି ତୁ ମୋତେ ଟିକେ ତାଗିଦ କଲେ ମୁଁ ଛୁରୀ ମାରିଦେବି।
ଆଉ ଜିନିଷ ଆପଣମାନେ ଆପଣଙ୍କ ପାଖରେ ଯୋଉ ଆଲୋଚନା କରୁଥିଲେ, ମୁଁ ଶୁଣୁଥିଲି, ଯୋଉଟାକି 23 ବର୍ଷ ହେଲାଣି ବିଜୁ ଜନତା ଦଳ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ କିଛି କରିନି। ଏଇଟା ଅଣରାଜନୀତିକ ଦଳ ଯୋଉଟାକି ଭଞ୍ଜସେନା ବର୍ତ୍ତମାନ 23 ବର୍ଷ ଭିତରେ ବହୁତ କିଛି କରିଛି। ୟା ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଜୁ ଜନତା ଦଳ, ଓଡ଼ିଶା ସରକାର 23 ବର୍ଷ ଭିତରେ କ'ଣ କରିଛି ନ କରିଛି ସେଟା ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ପଟ୍ଟନାୟକ ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯେଉଁମାନେ ସେ କଥା କହୁଛନ୍ତି ସେଟା ତାଙ୍କୁ ପଚାରିଲେ ଭଲ।
ତ ବର୍ତ୍ତମାନ ତ ଭଞ୍ଜସେନା ସେଥିପାଇଁ ତ ଆଜି ତାଲିବାନ ଶାସନ ଚଲେଇଛି ମୟୂରଭଞ୍ଜ ଜିଲ୍ଲାରେ।
ହଁ। ନାଇଁ, ତାଙ୍କ ଜାଗାରେ ସେମାନେ ତାଲିବାନ ଶାସନ ଚଲେଇଛନ୍ତି, ସେଇ ପାଇଁ ତ ମୁଁ ଆପଣଙ୍କ ପାଖକୁ ଗୁହାରି ଜଣାଉଛି ତାଙ୍କୁ ଉଚିତ ତାଙ୍କ ବିରୁଦ୍ଧରେ ଆପଣ ଶୁଣାନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ହଉ ବୋଲି ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି।
ରାଜ୍ୟ ଉପସଭାପତି, ବିଜୁ ଯୁବ ଜନତା ଦଳ।
ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଆମେ ମୟୂରଭଞ୍ଜରେ ଭାଇଲେନ୍ସ, ଖାଲି ବାରିପଦା ନୁହେଁ, ଏଣ୍ଟାୟାର ମୟୂରଭଞ୍ଜରେ ଯେତେବେଳେ ଗୋଟେ ଅଣରାଜନୈତିକ ସଂଗଠନ ଭଞ୍ଜ ସେନା ବୋଲି ଗୋଟେ ନାଁ ଦେଇକି ଗୋଟେ ସଂଗଠନ ତିଆରି କରିକି ସେଠି କିଛି ଅନଏଜୁକେଟେଡ, ଏଜୁକେଟେଡ ୟଙ୍ଗ ମାସକୁ ନେଇକି ସେମାନେ ଯେତେବେଳେ ମୋଟିଭେଟ କରୁଛନ୍ତି, ତାଙ୍କ ସଂଗଠନ ଭିତରେ ସାମିଲ କରୁଛନ୍ତି, ସେଠି ଯେତେବେଳେ ଏଇ ପ୍ରକାରର ଭାଇଲେନ୍ସ କିମ୍ବା ହିଂସାତ୍ମକ ମାନେ କାମ ହେଇପାରୁଛି, ଆଉ ସେଇ ଜିନିଷକୁ ତାଙ୍କ ଦଳର ଯୋଉମାନେ ନେତା ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନେ ଯୋଉ ଭଞ୍ଜସେନା ନାଁଟି ଦେଇଛନ୍ତି, ସେଇ ନାଁର ଆଧାରରେ ବିରୋଧୀ ଦଳର ଭୂମିକାରେ ସେମାନେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛନ୍ତି, ଆକ୍ଷେପ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସେଇଭଳି ଜାଗାରେ ମତେ ଲାଗୁଛି ଯେ ସେମାନେ ସେଟା ଗୋଟେ ଏଜେଣ୍ଡା ଭିତ୍ତିକ ସେମାନେ କରୁଛନ୍ତି, ଗୋଟେ ତାଙ୍କର ସଂଗଠନ ସପକ୍ଷରେ ସେମାନେ ଗୋଟେ ସିମ୍ପାଥି ଡ୍ର କରୁଛନ୍ତି। ଯଦି ଭଞ୍ଜ ସେନାର ଗୋଟେ ଇଣ୍ଟେନସନ ବା ଉଦ୍ଦେଶ୍ୟ ଥାନ୍ତା ଯେ ସେ ଯୋଉ ପ୍ରସଙ୍ଗରେ, ଯୋଉ ସେଣ୍ଟିମେଣ୍ଟକୁ ନେଇକି ମୟୂରଭଞ୍ଜବାସୀଙ୍କର ଇସ୍ୟୁକୁ ସେମାନେ ସୋସିଆଲ ମିଡିଆ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ସେମାନେ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯଦି ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ସେଟା ଥାନ୍ତା, ତାହେଲେ ଯୋଉ ୟଙ୍ଗ ମାସକୁ ସେମାନେ ଯୋଉ ପୋଲାରାଇଜ କରୁଛନ୍ତି, ନିଜ ସଂଗଠନକୁ ଟାଣୁଛନ୍ତି, ସେମାନଙ୍କୁ ସେଇ ଦିଗରେ ସେମାନେ ପ୍ରବର୍ତ୍ତେଇଥାନ୍ତେ ବା ମୋଟିଭେଟ କରିଥାନ୍ତେ ପଜିଟିଭଲି ମୟୂରଭଞ୍ଜର ହିତ ପାଇଁ କିମ୍ବା କୌଣସି ବି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଇଁ। ଯୋଉଟା ସେମାନେ ମିଛ ପ୍ରସଙ୍ଗକୁ ଉଠେଇକି ଇସ୍ୟୁ କ୍ରିଏଟ କରୁଛନ୍ତି, ଯଦି ସେଟା ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ତାହେଲେ ସେ ପିଲାମାନଙ୍କୁ ସେଇଭଳିଆ ୱେଲ୍ ଟ୍ରେନ୍ କରିଥାନ୍ତେ, ନା କି ଯଦି ସେମାନେ କୌଣସି ହିଂସାତ୍ମକ ପଦକ୍ଷେପ ନେଉଛନ୍ତି, ସେଇ ଜିନିଷଟାରେ ସେମାନଙ୍କୁ ଗାଇଡ କରିଥାନ୍ତେ। ଗୋଟେ ଅଣରାଜନୈତିକ ସଂଗଠନର ନେତୃତ୍ୱ ନେଉଥିବା ସମସ୍ତ ତାଙ୍କର କର୍ମୀମାନେ ସେଇ ଜିନିଷଟା ଉପରେ ବେଶୀ ଗୁରୁତ୍ୱ ଦେବା କଥା ଯେ ୟଙ୍ଗ ମାସକୁ ସେମାନେ କେମିତି ପଜିଟିଭ ଦିଗରେ ତାଙ୍କୁ ମୋଟିଭେଟ କରିବେ। ଆମ ମୟୂରଭଞ୍ଜ ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ଯୋଉଠି ମୁଁ ସାନବେଳୁ ଦେଖିଛି, ଯଦି କୌଣସି ଛୋଟିଆ ଇସ୍ୟୁକୁ ନେଇକି ଦିଟା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ବି ହେଇଯାଏ, ତାହେଲେ ଗୋଟେ ଗୋଷ୍ଠୀକୁ ଆଉ ଗୋଟେ ଗୋଷ୍ଠୀ ଯାଇକି ସେଟା ବାଇଚାନ୍ସ ଯଦି କୌଣସି ଭୁଲ ଭଟକା, ମିସଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ କୌଣସି ଯଦି ଗଣ୍ଡଗୋଳ ଘଟି ବି ଯାଇଛି, ତେବେ ଆଉ ଗୋଟେ ପକ୍ଷର ପିଲାମାନେ ମିଶିକି ସେଠି ଯାଇକି ବସିକି ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ସମାଧାନ କରନ୍ତି। ହିଂସା ନିଜ ହାତକୁ କେବେ ନିଅନ୍ତି ହିଁ ନା। ଭୟଭୀତ ହବା କଥା ନୁହେଁ। ଭାରି ଦୁଃଖ ଲାଗୁଛି, ବଡ ଲଜ୍ଜା ଲାଗୁଛି ଯେ ଭଞ୍ଜ ସେନାର ନେତୃତ୍ୱ ନେଉଥିବା କିଛି ଭାଇମାନେ ୟଙ୍ଗ ପିଲାମାନଙ୍କୁ ତାଙ୍କୁ ମାନେ ସକାରାତ୍ମକ ଚିନ୍ତାଧାରା, ଦୃଷ୍ଟିଭଙ୍ଗୀ ଆଡକୁ ତାଙ୍କୁ ମୋଟିଭେଟ କରିକି ନିଅନ୍ତୁ। ଏବେ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ପ୍ରକାର ଭାଇଲେନ୍ସ ସେମାନେ ଭାବୁଛନ୍ତି, ତାଙ୍କୁ ମୋଟିଭେଟ କରୁଛନ୍ତି ବା ଏନକରେଜ କରୁଛନ୍ତି, ଆଦେହରେ ସେମାନେ ନିଜର ସଂଗଠନ ମଜବୁତ କରୁନାହାନ୍ତି। ଗୋଟେ ବହୁତ କୁପ୍ରଥାକୁ ସେମାନେ ଜନ୍ମ ଦଉଛନ୍ତି, ଗୋଟେ ବହୁତ ଖରାପ ପ୍ରଥା ଆଡକୁ ସେମାନେ ମୟୂରଭଞ୍ଜ ଭଳିଆ ଗୋଟେ ସୁନ୍ଦର ଜିଲ୍ଲାକୁ ସେମାନେ ଗୋଟେ କଳଙ୍କିତ କରିବାକୁ ଯାଉଛନ୍ତି। ସେଇଭଳିଆ ଜିନିଷରୁ ସେମାନେ ନିଜେ ନିବୃତ୍ତ ରୁହନ୍ତି। ବିଜୁ ଜନତା ଦଳର ଯେତିକି ବି ଆମର ଯୁବ ଛାତ୍ର ସଂଗଠନର ପିଲାମାନେ ଅଛନ୍ତି, ସେମାନେ କେବେ ବି ହିଂସାର ପଦକୁ ଆପଣାନ୍ତିନି। ରାଦର ସେମାନେ ସବୁବେଳେ ସବୁ ଜିନିଷକୁ ସକାରାତ୍ମକ ଉଦ୍ଦେଶ୍ୟ ନେଇକି ସାଧାରଣ ଲୋକ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। କୌଣସି ଭାଇଲେନ୍ସ ହେଲେ
ଶାସକ ଦଳ ବିଜେଡିର ଛାତ୍ର ନେତା ସୁନୀଲ ନାୟକ ଯୋଉ ଭଞ୍ଜସେନା ବିଷୟରେ ଯୋଉ ଏଲିଗେସନ ଆଣିଛନ୍ତି ଯେ ଆପଣମାନେ କୁଆଡେ ଭଞ୍ଜସେନାର ଯୋଉ ସଭାପତି, ସମ୍ପାଦକ ଯୋଉମାନେ ବି ରହିଛନ୍ତି, ସେମାନେ କୁଆଡେ ପିଲାମାନଙ୍କୁ ଉସ୍କେଇକି, ଶିଖେଇକି, ହିପ୍ନୋଟାଇଜ କରିକି ତାଙ୍କୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ, ନିଶା ସେବନରେ ଲିପ୍ତ ରଖୁଛନ୍ତି, ତାକୁ ନେଇ ଆପଣଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, କାହା କଥାରେ ତ କିଏ କହିଗଲେ ହବନି। ଯିଏ ଏଲିଗେସନ ଦଉଛନ୍ତି, ତାଙ୍କର ନିଜ ଚରିତ୍ର ଆଗେ ସ୍ୱଚ୍ଛଳ ରହିବା ଦରକାର। ସେ ପାଖାପାଖି ଲୋକ କହିବେ ତାଙ୍କର ଚରିତ୍ର କଣ, ଯିଏ ଏଲିଗେସନ ଦଉଛି। ଆଉ ସେଠି ଯୋଉ ଗୋଟେ ନିଶା ରାକେଟ ଚାଲିଛି ସେ ଷ୍ଟାଡିୟମ ପାଖାପାଖି, ତା ଭିତରେ ସେ ଲିପ୍ତ କିଏ, ତାର ବହୁତ ଜଲ୍ଦି ତାର ସାମ୍ନାକୁ ଆସିବ। ଆଉ ଯୋଉ ସେ କହୁଛନ୍ତି ଯେ ଆମେ ଛୋଟ ଛୋଟ ଛୁଆଙ୍କୁ ଇଏ କରୁଛୁ, ସେ କରୁଛୁ, ଦେଖନ୍ତୁ, ଭଞ୍ଜସେନା ଯେମିତି ଦୀର୍ଘ 23 ବର୍ଷ ଧରି ମୟୂରଭଞ୍ଜର ଉନ୍ନତି ପାଇଁ ଯେମିତି କାର୍ଯ୍ୟ କରି ଆସିଛି, ଯେକୌଣସି କଥା କୁହନ୍ତୁ ଆପଣ, ରକ୍ତଦାନ କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ, ଅକ୍ସିଜେନ ପ୍ଲାଣ୍ଟ କଥା କୁହନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଯେକୌଣସି ମୟୂରଭଞ୍ଜକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଦୀର୍ଘ 23 ବର୍ଷ ଧରି ଭଞ୍ଜସେନା ତାର କାର୍ଯ୍ୟକଳାପ।
ଏମାନେ ସତରେ କଣ ଭଞ୍ଜସେନାର ପିଲା ନୁହନ୍ତି? ଆକୁ ନେଇ କଣ କହିବେ?
ଶୁଣନ୍ତୁ, ଭଞ୍ଜସେନାର 40,000 କର୍ମକର୍ତ୍ତା ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ।
ଆଉ ଯୋଉମାନଙ୍କୁ
କାହାର ବ୍ୟକ୍ତିଗତ ଇଏକୁ ଭଞ୍ଜସେନା କେବେ ଇଏ କରେନି। ଆଉ ଯିଏ ବି ଦୋଷୀ, ତାକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ ନିଶ୍ଚିତ ଭାବରେ। କିନ୍ତୁ ଆମେ କାହାର ବ୍ୟକ୍ତିଗତ ଗୋଟେ ମଦ କାଉଣ୍ଟର ଏଟା ଗୋଟେ ଗଣ୍ଡଗୋଳ ହେଇଛି। ଯଦି ସେ ଥିଲେ, ତାହେଲେ ମଦ କାଉଣ୍ଟର କଣ କରୁଥିଲେ? ଆମକୁ ଲାଗୁଛି ବିଜେଡି ସରକାର ଯେ ମଦ କାଉଣ୍ଟର କରିଛନ୍ତି, ପୋଷ୍ଟ ଦେଇ ଗୋଟେ ପୋଷ୍ଟ ଦେଇଛନ୍ତି, ସେ ତାଙ୍କୁ ପୋଷ୍ଟ କାର୍ଯ୍ୟକ୍ରମ କିଛି ନାହିଁ ତାଙ୍କୁ। କିଏ କହିଲା? କିଏ କହୁଛି? କିଏ କହୁଛି ଭଞ୍ଜସେନାର?
ଭଞ୍ଜସେନା ବୋଲିକି ସେମାନେ ଲିଖିତ ଅଭିଯୋଗ ହେଇଥିଲା ଥାନାରେ।
ଯାହାର ରକ୍ତ, ଆମେ ରକ୍ତ ଦଉଛେ, କାଲି କିଛି ଲୋକ ରକ୍ତ ଦଉଥିଲେ, ଆମେ ତାଙ୍କୁ ପଚାର ପଇସା ନେଇ ରକ୍ତ ଦିଆହଉଥିଲା। ଆମେ ଧରିବା ପାଇଁ ଫଟୋ ଫଟୋ ଆମେ ପାଇଲୁ। ସେମାନେ କହିଲେ ଆମେ ଭଞ୍ଜସେନାର ଲୋକ, ଯେହେତୁ ଆମେ କାମ କରୁଛୁ, କିଛି ଅଛନ୍ତି, ଲୋକ ଅଛନ୍ତି, ତାକୁ ଗୋଟେ ପଲିଟିକାଲ।
ବି ହଉ କରିଚାଲିଛି, ସେଇଟାକୁ।